9 ଅକ୍ଟୋବର ରାତି 10ଟା ପାଖାପାଖିରେ ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅନ୍ତର୍ଗତରେ ଥିବା ରାଇସଲପଦର ଗାଁର ଅଚାନକ ଘରେ ଶୋଇଥିଲା ବେଳେ ସମସ୍ତେ ଝିଅଟା ଚମକି କରି ଉଠି ପଡ଼ିଲା। ଉଠି ପଡ଼ିଲା ପରେ ତାର ବାପାକେ କହେସି, ଯା କାଣା ଦେଖୁଛୁ, ତୋର ଘରର ସାମ୍ନାରେ କିଏ ଗୋଟେ ମାଟି ପୁତଲାକେ ବନେଇକରି ଲେମ୍ବୁରେ ଗୋଡ଼ ବନେଇକରି ପୂଜା ପାଠ କରୁଛେ ଆଉ ପୁତଲା ଥିନ୍ ଛୁରୀ ଭୁସିଛେ। ଇ ଦୃଶ୍ୟ ଦେଖିଲା ପରେ ଆପଣ ବି ବିଶ୍ୱାସ କରି ନାଇଁ ପାରବେ କି ଏନ୍ତା ବି ଗୁନିଗାରିଡ଼ି ଚାଲୁଛେ ତେଲ୍। ସେ ଛୁଆର ବାପା ବିଶ୍ୱାସ କରି ନାଇଁ ପାରତେ, ତଥାପି ବି ଘରର ସାମ୍ନାକେ ବାହାରିକରି ଯେତେବେଳେ ଦେଖି ଯାଏସି, ଦେଖ ଏହି ଦୃଶ୍ୟଟା ହିଁ ଦେଖ୍ସି। କେତେ ଆଶ୍ଚର୍ଯ୍ୟଜନକର କଥା, ସେ ଘରେ ଥାଇକରି ସେ ଝିଅଟା ଏତେ ସବୁ କଥା ଜାଣିଲା କେନ୍ତା କରି? ଆଉ ଇ ମଙ୍ଗଳବାର ଦିନ ରାତିଟା ଥିଲା ଉଆଁସ୍ ରାତି। ଆଗର ଲୋକମାନେ ବି କହି ଆସୁଛନ୍ ଉଆଁସ୍ ରାତି ଟଣେଇର ରାତି। ଶୋଇଥିଲା ସମୟରେ ସେ ଝିଅଟା ଏତେ କଥା ଜାଣିଲା କେନାରୁ? ଏ ପ୍ରଶ୍ନଟା ଆମେ ପଚାରିଥିଲୁ ତାର ବାପାକେ, କିନ୍ତୁ ତାର ବାପା କହିଥିଲା ଘରେ ପୂଜା କରୁଥିବା ଦେବତା ହାବି ହେଇକରି ସେ ଝିଅକେ କହିବାର୍କେ ବାଧ୍ୟ କରିଥିଲା। ସେ ଝିଅକେ ଯେତେବେଳେ ଆମେ ଦେଖିଗଲୁ, ଝିଅର ପେଟ ଦୁଖଉଥିଲା ଆଉ ଦେହ ମୁଣ୍ଡ ଦରଜ କରୁଥିଲା। ଆପଣମାନଙ୍କୁ କାଣା ଲାଗୁଛି, ପ୍ରକୃତିରେ ଦୁନିଆରେ ଗୁନିଗାରେଡ଼ି ଅଛି ନା ଟଣେଇ ନାଁର ଏନ୍ତା କିଛି ଅଛି? ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ ଦଉନ୍। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡରାବାର କିଛି ଉଦ୍ଦେଶ୍ୟ ନୁହେଁ। ସେ ଯେନ୍ଟା ଆମେ ଦେଖିଥିଲୁ, ଯେନ୍ଟା ଶୁଣିଥିଲୁ, ଯେନ୍ଟା ସାମ୍ନାରେ ଥିଲା, କ୍ୟାମେରାରେ କଏଦ କରିଛୁ ଆଉ ଆପଣଙ୍କ ପାଖେ ପହଞ୍ଚେଇଛୁ। ନମସ୍କାର।
ଜିନିଷଟା ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଭିତରେ ହେଇପାରେ।
ହୁଁ ହୁଁ
ହେତେବେଳେ ଇନକେ ହେଇଛି, ବୁଝିଲ?
ତାର ରେଡ଼ିୟସ୍, ତାର ନେଟୱାର୍କ କେତେ ଦୂର ପାଇବା?
ନେଟୱାର୍କ କେତେ ଦୂର ପାଏସି। ଇ ପହଲା ଏଟାକେ ଆଇବାକି ମାରିଥିତା ଆର୍ ଫେର୍ ଯାଇଥିତା।